ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ନମ୍ବର 1, ଯଦି ଆପଣଙ୍କ ଶରୀର ଦୁର୍ବଳ ଥାଏ ଏବଂ ଓଜନ ବଢ଼ୁନଥାଏ, ତେବେ ଆପଣ ନିୟମିତ ରୁଟିରେ ଘିଅ ଲଗାଇ ଖାଆନ୍ତୁ। ଏହାଦ୍ୱାରା ଶରୀରର ଓଜନ ତ ବଢ଼ିଥାଏ, ତା ସହିତ ଶରୀରକୁ ତାକତ ମିଳିଥାଏ। ନମ୍ବର 2, ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ପାଚନ କ୍ରିୟା କମଜୋର ହୋଇଥାଏ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇପଡ଼େ। ନମ୍ବର 3, ଧ୍ୟାନ ଯଦି ସ୍ଥିର ହୋଇ ରହୁନଥାଏ, ତେବେ ନିୟମିତ ସକାଳୁ 10ରୁ 15 ମିନିଟ୍ ଆଖି ବନ୍ଦ କରି ନୀରବ ହୋଇ ବସନ୍ତୁ ଏବଂ 10ରୁ 1 ସଂଖ୍ୟା ପର୍ଯ୍ୟନ୍ତ ଓଲଟା ଗଣନ୍ତୁ। ଏମିତି 10 ଥର ଗଣନ୍ତୁ। ଏହା କଲେ ଧ୍ୟାନ ଠିକ୍ରେ ହୋଇଥାଏ। ନମ୍ବର 4, ଜୋତା ଚପଲରୁ ଦୁର୍ଗନ୍ଧ ବାହାରୁଥିଲେ ଶୁଖିଲା ଚା ପତି ସେଥିରେ ରଖିଦେବା ଦ୍ୱାରା ଦୁର୍ଗନ୍ଧ ଗାୟବ ହୋଇଯାଇଥାଏ। ନମ୍ବର 5, କେଶରେ ଅଧିକ ଉକୁଣି ହେଉଥିଲେ ସପ୍ତାହରେ ଥରେ ମେଥି ପେଷ୍ଟରେ ନଡ଼ିଆ ତେଲ ମିଶାଇ ଲଗାନ୍ତୁ। 30 ମିନିଟ୍ ପରେ ଚୁଟି ସଫା କରିଦିଅନ୍ତୁ କିମ୍ବା ନିମ୍ବପତ୍ର ରସକୁ କେଶରେ ଲଗାଇବା ଦ୍ୱାରା ମଧ୍ୟ ଉକୁଣି ହୋଇନଥାଏ। ନମ୍ବର 6, ଯଦି ଓଠର ରଙ୍ଗ କଳା ପଡ଼ିଯାଇଛି, ତେବେ ଆପଣଙ୍କୁ ଲେମ୍ବୁକୁ ଅଧା କରି ସେଥିରେ ଚିନି ଲଗାଇ ଓଠରେ ସ୍କ୍ରବ୍ କରିବା ଦ୍ୱାରା ଓଠର କଳା ରଙ୍ଗ ଦୂର ହେବା ସହିତ ଓଠ ଗୋଲାପୀ ରଙ୍ଗ ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 7, ଯଦି ଶିଶୁର ହାର୍ଟ ରେଟ୍ 140 ବିପିଏମ୍ରୁ କମ୍ ଥାଏ, ତେବେ ପୁଅ ଜନ୍ମ ହେବାର ଅଧିକ ସମ୍ଭାବନା ରହିଥାଏ। ଠିକ୍ ଓଲଟା, ଯଦି ଶିଶୁର ହାର୍ଟ ରେଟ୍ 140 ବିପିଏମ୍ରୁ ଅଧିକ ଥାଏ, ତେବେ ଝିଅ ହେବାର ଅଧିକ ସମ୍ଭାବନା ରହିଥାଏ। ଏବଂ ଆଇସ୍କ୍ରିମ୍, ମିଠା ଖାଇବାକୁ ଅଧିକ ଇଚ୍ଛା ହେଲେ ଝିଅ ଏବଂ ମସଲା ଖାଦ୍ୟ ଖାଇବାକୁ ଅଧିକ ଇଚ୍ଛା ହେଲେ ପୁଅ ହେବାର ଆଶଙ୍କା ଅଧିକ ଥାଏ। ନମ୍ବର 8, ସକାଳର କଅଁଳିଆ ଖରା ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନିହାତି ସକାଳର ଖରାରେ 20 ମିନିଟ୍ ଚଲାବୁଲା କରନ୍ତୁ। ଏଥିରୁ ଭରପୁର ମାତ୍ରାରେ ଭିଟାମିନ୍ ଡି ମିଳିଥାଏ ଏବଂ ଏହା ହାଡ଼କୁ ମଜବୁତ ରଖିଥାଏ। ନମ୍ବର 9, କମଳା ଚୋପାକୁ ନ ଫୋପାଡ଼ି ଚୋପାକୁ ଭଲରେ ଶୁଖେଇ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଏହାକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଏହା ଏକ ଭଲ ଫେସ୍ ପ୍ୟାକ୍ ହୋଇଥାଏ। ଏହା ଲଗାଇବା ଦ୍ୱାରା ମୁହଁ ଗ୍ଲୋ କରିଥାଏ। ନମ୍ବର 10, ଗର୍ଭବତୀ ମହିଳାମାନଙ୍କୁ କମଳା ଖାଇବା ଉଚିତ। ଏହାଦ୍ୱାରା ଶିଶୁର ରଙ୍ଗ ଗୋରା ହୋଇଯାଇଥାଏ ଏବଂ ରାତିରେ ଶୋଇବା ସମୟରେ ଉଷୁମ କ୍ଷୀରରେ କେଶର ମିଶାଇ ପିଇବା ଦ୍ୱାରା ମଧ୍ୟ ଶିଶୁର ରଙ୍ଗ ଗୋରା ହୋଇଯାଇଥାଏ। ନମ୍ବର 11, କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଉଚିତ ଏବଂ ତମ୍ବା ପାତ୍ରରେ ଆମିଷ ଖାଇବା ଉଚିତ ନୁହଁ। ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହି କଥା ମନେ ରଖିବେ। ନମ୍ବର 12, ଯଦି ଘରେ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଏବଂ କୁବେରଙ୍କ ଫଟୋ ଆଣି ଠାକୁର ଘରେ ରଖି ପୂଜା କରିବା ଦ୍ୱାରା ସ୍ଥିତି ମଜବୁତ ହେବା ସହିତ ଦରିଦ୍ରତା ଦୂର ହୋଇଥାଏ। ନମ୍ବର 13, ରବିବାର ଦିନ ପୋଖରୀ କିମ୍ବା ନଦୀରେ ରହୁଥିବା ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 14, ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହଳଦୀ ତିଲକ ଲଗାନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଧୀରେ ଧୀରେ ବେମାରୀରୁ ମୁକ୍ତି ପାଇପାରିବେ। ନମ୍ବର 15, ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ତାଙ୍କ ଶୋଇବା ଘରର ରଙ୍ଗ ହାଲକା ଗୋଲାପୀ କି ହଳଦିଆ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 16, ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏବଂ ଘିଅ ଦୀପ ଜଳାଇବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ନମ୍ବର 17, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଏବଂ ଚାଉଳ ଅର୍ପଣ କରିବା ଦ୍ୱାରା ମନ ମୁତାବକ ଚାକିରି ପ୍ରାପ୍ତ ହୋଇଥାଏ। ନମ୍ବର 18, କଦଳୀ ଗଛରେ ଲକ୍ଷ୍ମୀ ନାରାୟଣଙ୍କ ବାସ ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ପାଇଁ କଦଳୀ ଗଛକୁ ନିୟମିତ ଭାବେ ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଖଣ୍ଡେ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହିତ ପତି ପତ୍ନୀଙ୍କ ନାମ ଲେଖାଥିବା ଗୋମତୀ ଚକ୍ରକୁ ବାନ୍ଧି ଶୋଇବା ଘରେ ରଖିବା ଉଚିତ।
ନମ୍ବର 20, ମଙ୍ଗଳବାର ଦିନ ଘରେ ହନୁମାନଙ୍କ ଉଡ଼ୁଥିବା ଫଟୋ ଲଗାଇ ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନପସନ୍ଦର ଚାକିରିଟିଏ ମିଳିଥାଏ। ନମ୍ବର 21, ଗର୍ଭବତୀ ମାଆମାନେ ଶିଶୁ ଜନ୍ମ ହୋଇସାରିବା ପରେ ପେଟରେ ଗୋଟିଏ କପଡ଼ାରେ ଭଲରେ ବାନ୍ଧିକି ରଖିବା ଉଚିତ, ନହେଲେ ପେଟ ଫୁଲି ଯାଇଥାଏ। ଏଇ କଥା ମନେ ରଖିବେ। ନମ୍ବର 22, ପ୍ରତିଦିନ ନିୟମିତ ରୂପରେ 2ଟି ପିସ୍ତା ବାଦାମ ଓ ଦହି ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ବ୍ରେନ୍ କମ୍ପ୍ୟୁଟର ଭଳି କାର୍ଯ୍ୟ କରିଥାଏ। ନମ୍ବର 23, ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ କିଛି ଚାଉଳ, ଲୁଣ ଓ କଳା ରାଶି ବ୍ରାହ୍ମଣକୁ ଦାନ କରିବା ଦ୍ୱାରା ଶନିଦଶା ଖଣ୍ଡନ ହୋଇଥାଏ। ନମ୍ବର 24, ଅରଖ ଗଛ ଗୃହ ପାଖରେ ରହିଲେ ଶୁଭ ହୋଇଥାଏ। ସେଥିପାଇଁ ଅରଖ ଗଛକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ନମ୍ବର 25, ପ୍ରତିଦିନ ସକାଳୁ ଉଠିବା ପରେ ବାସି ପାଣି ନିହାତି ଭାବରେ ପିଇବା ଉଚିତ, ଯାହାଫଳରେ କିଡ଼ନୀ ପରିଷ୍କାର ରହିଥାଏ। ନମ୍ବର 26, ଯଦି ଆପଣଙ୍କର ବାରମ୍ବାର ଛୁଆ ନଷ୍ଟ ହୋଇଯାଉଥାଏ, ତେବେ ଆପଣ ନିୟମିତ ରୂପରେ ତୁଳସୀ ମଞ୍ଜି ସେବନ କରନ୍ତୁ ଏବଂ ତା ସହିତ ଫ୍ରିଜ୍ ପାଣି କିମ୍ବା ବହୁତ ଥଣ୍ଡା ପାଣି ପିଇବାରୁ ଦୂରେଇ ରୁହନ୍ତୁ। ନମ୍ବର 27, ଯଦି ଆପଣଙ୍କର କୌଣସି ଜାଗା ଫୁଲି ଯାଇଥାଏ, ତାହେଲେ ସେଇ ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। ନମ୍ବର 28, ତରଭୁଜ ଖାଇବା ମଧ୍ୟ ଭଲ ଦୃଷ୍ଟିଶକ୍ତି ପାଇଁ ଲାଭଦାୟକ ଅଟେ। ଆପଣ ଏହାକୁ ଯେତେ ଅଧିକ ଖାଇବେ, ଆପଣଙ୍କ ଦୃଷ୍ଟିଶକ୍ତି ସେତେ ଅଧିକ ଭଲ ରହିବ। ନମ୍ବର 29, ନଡ଼ିଆ ଜଳର ବ୍ୟବହାର ଶିଶୁର ମସ୍ତିଷ୍କର ବିକାଶ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ପ୍ରଚୁର ପରିମାଣର ମସ୍ତିଷ୍କ ଚର୍ବି ରହିଥାଏ, ଯାହା ଆପଣଙ୍କ ଶିଶୁର ସ୍ମୃତିଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ନମ୍ବର 30, ଗୁଡ଼ ଖାଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ। ପ୍ରତିଦିନ ଖାଇବା ପରେ ଗୁଡ଼ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂରେଇଥାଏ। ନମ୍ବର 31, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଏବଂ ଆପଣ ଟିକେ କାମ କରି ଶୀଘ୍ର ଥକିଯାଆନ୍ତି କିମ୍ବା ଶୀଘ୍ର ଅସୁସ୍ଥ ହୋଇଯାଆନ୍ତି, ତେବେ ଆପଣଙ୍କୁ ତେନ୍ତୁଳି ଖାଇବାକୁ ପଡ଼ିବ। ନମ୍ବର 32, ଯଦି ଘରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ, ତେବେ ତୁଳସୀ ବିବାହ ଦିନ ତୁଳସୀ ଚେର ନେଇ ଏହାକୁ ରୂପାର ତାବିଜ କରି ବେକରେ ପିନ୍ଧିବା ଶୁଭ ବୋଲି ମନାଯାଏ। ଏହା କରିବା କାରଣରୁ ଋଣ ମୁକ୍ତି ପାଇବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ମାତା ଲକ୍ଷ୍ମୀ ଏଥିରେ ବହୁତ ଖୁସି ହୋଇଥାନ୍ତି। ନମ୍ବର 33, ରାତିରେ ଶୋଇବା ପୂର୍ବରୁ ଅଳ୍ପ ନଡ଼ିଆ ତେଲରେ ହଳଦୀ ମିଶାଇ ମୁହଁ କିମ୍ବା ସାରା ଶରୀରରେ ଲଗାଇବା ଦ୍ୱାରା ଶରୀର ସଫା ଏବଂ ଚିକ୍କଣ ହୋଇଥାଏ। ନମ୍ବର 34, ଅଣ୍ଡାର ଧଳା ଅଂଶକୁ ସୋରିଷ ତେଲରେ ମିଶାଇ ଚୁଟିର ମୂଳରେ ମସାଜ କଲେ ଚୁଟିର ସବୁ ରୁପି ଦୂର ହୋଇଯାଇଥାଏ। ସେଥିରେ ଅଣ୍ଡାର କେଶର ମିଶାଇବେ ନାହିଁ, ଏହି କଥା ମନେ ରଖିବେ। ନମ୍ବର 35, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନି ସ୍ପର୍ଶ କରିବା କିମ୍ବା ଜଳାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 36, ଠାକୁର ଘରେ ଦକ୍ଷିଣାବତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରୁ ରୋଗ, ଋଣ ଏବଂ ଦାରିଦ୍ରତା ଦୂର ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋରର ଭୟ ଦୂର ହୋଇଥାଏ। ନମ୍ବର 37, ଖାଲି ପେଟରେ ପ୍ରତିଦିନ ସକାଳେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ଆଖିର ରଶ୍ମି ତେଜ ହୋଇଥାଏ ଏବଂ ଏଥିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଥାଏ। ନମ୍ବର 38, ପ୍ରତିଦିନ ଗୋଟିଏ ଲେଖାଏଁ କଦଳୀ ଖାଆନ୍ତୁ। ଏହା ଖାଇବା ଦ୍ୱାରା ରକ୍ତହୀନତାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ନମ୍ବର 39, ସପ୍ତାହରେ ଥରେ କିମ୍ବା ଦୁଇଥର କଲରା ଜୁସ୍ କିମ୍ବା ଲିମ୍ବ ଜୁସ୍ ପିଇବା ନିହାତି ଦରକାର, କାରଣ ଏହାଦ୍ୱାରା ଶରୀର ପୁରା ପରିଷ୍କାର ହୋଇଯାଇଥାଏ। କାଛୁ, କୁଣ୍ଡିଆ ଆଦି କିଛି ବି ହୋଇନଥାଏ। ନମ୍ବର 40, ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଡାହାଣ କଡ଼ ମାଡ଼ିକି ଶୋଉଛନ୍ତି, ତେବେ ଫୁସଫୁସରେ ଖାଦ୍ୟ କଣିକା ଅଟକି ଯାଇଥାଏ। ତ ଆପଣମାନେ ଚେଷ୍ଟା କରିବେ ବାମ କଡ଼ ଦେଇ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ଆଉ ମୁଁ ନେକ୍ସଟ ଟାଇମ୍ କେଉଁ ଭିଡ଼ିଓ ଆଣିଲେ ଭଲ ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.